ପାଟଣା କପ୍ ଶେଷ ଦିନରେ ଯୋଗ ଦେଲେ ପାଟଣା ମହାରାଜା କନକ ବର୍ଦ୍ଧନ ସିଂହଦେଓ। ପ୍ରଥମ ଫ୍ଲଡ୍ ଲାଇଟ୍ ପାଟଣା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାଟଣା ମହାରାଜା ତଥା ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ବଲାଙ୍ଗୀର ସଙ୍ଗୀବ ଦଳ ଓ ପାଟଣାଗଡ଼ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 76 ରନ୍ କରିଥିବା ବେଳେ ପାଟଣାଗଡ଼ ଦଳ 77 ରନ୍ର ପିଛା କରି 4 ୱିକେଟ୍ରେ ମ୍ୟାଚ୍କୁ ଜିତିଥିଲେ। ମୁଖ୍ୟ ଅତିଥି ବିଜେତା ଦଳକୁ 15,000 ଓ ଉପବିଜେତା ଦଳକୁ 11,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ ନନ୍ଦନ ଠାକୁର, ରାଣା ଚିନ୍ଦା, ରାଜେନ୍ଦ୍ର ସେଠଙ୍କ ସହ ପାଟଣାଗଡ଼ କ୍ରିକେଟ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ପାଟଣା କପ୍ର ଆୟୋଜକମାନଙ୍କୁ ଏ ଫ୍ଲଡ୍ ଲାଇଟ୍ ଟୁର୍ଣ୍ଣାମେଣ୍ଟ ଯେଉଁଟା ପ୍ରଥମ ଥର ପାଇଁ ସେମାନେ ଆୟୋଜନ କରିଛନ୍ତି, ତା ପାଇଁ ମୁଁ ମୋର ଶୁଭେଚ୍ଛା ଜଣାଉଛି ଏବଂ ବହୁତ ସୁନ୍ଦର ଆକାରରେ ଲାଇଟିଂର ବ୍ୟବସ୍ଥା କରିକରି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଏ ପ୍ରକାର
और इसी बीच उसको खेल दिया है कवर बाउंड्री और इसी बीच जब तक फील्ड करके लड़ाई इस ग्रांड फिनाले में
ବର୍ଷ କରୁନ୍।
ନନ୍ଦନ କୁମାର ଠାକୁର, ପାଟଣାଗଡ଼ କ୍ରିକେଟ
कभी गेंदबाजी तो कभी बल्लेबाजी।
ଏଇଟା 15 ତାରିଖରୁ ଆଜି 19 ତାରିଖ ହେଲା ଆମର ଟୁର୍ଣ୍ଣାମେଣ୍ଟ ଚାଲିଛେ। ବାହାରୁ ଆମର ଲୋକାଲ 20ଟା ଥିଲେ, ବାହାରୁ 8ଟା ଟିମ୍ ଆସିଥିଲେ।
और इस बीच बहुत ही अच्छा तरीके से उसको खेल दिया है।
ଟୁର୍ଣ୍ଣାମେଣ୍ଟ ଲୋକମାନଙ୍କ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଫ୍ଲଡ୍ ଲାଇଟ୍ କଲୁ।
और एक काफी देर के बाद काफी देर के बाद एक बहुत ही बढ़िया छक्का देखने को मिला है।
ଆର୍ କି ବହୁତ ଲୋକ ଉତ୍ସାହିତ ଅଛନ୍। ଆଜି ପ୍ରବଳ ଭିଡ଼ ଅଛନ୍। ବଲାଙ୍ଗୀର ଆଉ ପାଟଣାଗଡ଼ ଭିତରେ ଉତ୍ସାହିତ, ବହୁତ ଉତ୍ସାହିତ ଅଛି।
सीधे और इस टूर्नामेंट में दर्शक छक्के चौके देखने की
କରୁଛୁ ଆମେ ଦେଖୁଛୁ ଯେ ପବ୍ଲିକ ବହୁତ ବହୁତ ଉତ୍ସାହିତ, ମଜା ନେଉଛନ୍।
ଚାମ୍ପିୟନ ଟ୍ରଫିର ପ୍ରାଇଜ୍ କାଣା ଅଛି?
ଚାମ୍ପିୟନ ଟ୍ରଫି ଅଛି ଆକ୍ଚୁଆଲି 15,000 ଟଙ୍କା ଆଉ ରନର୍ସ ଅପ୍ ଅଛି 11,000 ଟଙ୍କା।